ଛାଡ଼ି ଛତିଆ ବଟ ଚାଲିଯିବେ ପ୍ରଭୁ ଜଗନ୍ନାଥ, ମିଳିଲା ତାର ସଂକେତ। ଶେଷ ହୋଇଯାଉଛି କଳି ଯୁଗର ଆୟୁଷ, ମହାପ୍ରଳୟରେ ସମାଧି ନେବେ ପାପୀ ମଣିଷ। ଏହି ଦିନ ସତ ହେବାକୁ ଯାଉଛି ମାଳିକା ବଚନ, କରନ୍ତୁ ଜପ ତପ ଆଉ ଧ୍ୟାନ। ବିପଦରେ ପଡ଼ିଛି ଶ୍ରୀମନ୍ଦିର, ଶ୍ରୀହୀନ ହୋଇଯିବ ଶ୍ରୀକ୍ଷେତ୍ର ଧାମ। ପୁରୀ ଛାଡ଼ି ଛତିଆ ବଟ ଚାଲିଯିବେ ପ୍ରଭୁ ଜଗନ୍ନାଥ, ଆଉ ଏମିତି ମିଳିଲା ତାର ସଂକେତ। ଶ୍ରୀମନ୍ଦିର ଛାଡ଼ି ଚାଲିଯିବେ ମହାପ୍ରଭୁ ଜଗନ୍ନାଥ, ଶ୍ରୀହୀନ ହୋଇଯିବ ଶ୍ରୀକ୍ଷେତ୍ର। ପୁରୀକୁ ମାଡ଼ି ଆସୁଛି ମହାବିପଦ, ଶ୍ରୀମନ୍ଦିର ଛାଡ଼ି ପ୍ରଭୁ ଚାଲିଯିବେ ଛତିଆ ବଟ, ଖାଲି ପଡ଼ିଯିବ ଶ୍ରୀକ୍ଷେତ୍ର। 22 ପାହାଚରେ ମୀନ ତ ନିଶ୍ଚୟ ଖେଳିବ, କିନ୍ତୁ ମୀନ ଖେଳିବା ଆଗରୁ ରତ୍ନ ସିଂହାସନ ଖାଲି ପଡ଼ିଯିବ। ନଥିବେ ପ୍ରଭୁ ଜଗନ୍ନାଥ, ନଥିବେ ମାତା ସୁଭଦ୍ରା କି ପ୍ରଭୁ ବଳଭଦ୍ର। ଆଉ ପୁରୀରେ ଶୁଭିବ ଭୈରବଙ୍କ ବିକଟାଳ ରଡ଼ି, ସାରା ସହରରେ ଖେଳିଯିବ ଆତଙ୍କ। ବିପଦରେ ପଡ଼ି ତ୍ରାହି ତ୍ରାହି ଡାକିବେ ଭକ୍ତ, ହେଲେ କେହି ଶୁଣିବା ପାଇଁ ନଥିବେ। ଜଣେ ପରେ ଜଣେ ପାପୀ ସଂହାର ହେବେ, ଦୁଷ୍ଟ ଲୋକମାନେ ତାର ଦଣ୍ଡ ପାଇବେ। ସତ ହେବାକୁ ଯାଉଛି ମାଳିକାର ବଚନ, ଏବେଠାରୁ ମିଳିଲା ପ୍ରମାଣ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିରରେ ଏବେ ଘଟି ଚାଲିଛି ଗୋଟିଏ ପରେ ଗୋଟିଏ ଅଘଟଣ। ପ୍ରତି ମାସରେ କିଛି ନା କିଛି ଅଘଟଣ ଘଟୁଛି, ଯାହା ପ୍ରଳୟ ଆଗରୁ ତାର ସୂଚନା ଦେଉଛି। ଆଉ ତାକୁ ନେଇ ଏବେ ମାଳିକାକାରମାନେ ଭବିଷ୍ୟବାଣୀ କରିଛନ୍ତି। ସତରେ ଏବେ କଳିଯୁଗର ସମୟ ସରିଯାଉଛି, ଆଉ ପାପର ଭାର ଦିନକୁ ଦିନ ବଢି ବଢି ଚାଲିଛି। ମାଳିକାରେ ଯାହା ସବୁ ଲେଖା ରହିଛି, ଠିକ ଠିକ ସେହି ଘଟଣା ସବୁ ଘଟି ଘଟି ଚାଲିଛି। ମାଳିକାରେ ଯାହା ପରେ ଯାହା ସବୁ ବର୍ଣ୍ଣନା ରହିଛି, ଏବେ ପରକୁ ପର ସେମିତି ଘଟଣା ଦେଖିବାକୁ ମିଳୁଛି। ଆଉ ଯାହାକୁ ଦେଖିବା ପରେ ଜଗନ୍ନାଥଙ୍କ ଭକ୍ତମାନେ ଏବେ ବିପଦର ଆଶଙ୍କା କରୁଛନ୍ତି। ମାଳିକା ବଚନକୁ ସତ କରିବାକୁ ଯାଉଛି ଆଜିର ମଣିଷର ଦୁଷ୍ଟ ପ୍ରକୃତି। ଏଠି ପ୍ରତ୍ୟେକ ମଣିଷ ଜଣେ ଜଣେ ପାପୀ ଆଉ ରାକ୍ଷସ। ମୁହଁ ଉପରେ ଭଉଣୀ ଡାକି ପଛରେ ଖରାପ କଥା ଗପୁଥିବା ଲୋକମାନଙ୍କର ଏଠି ଜମା ଆଉ ଅଭାବ ନାହିଁ। ଭାଇ ଭାଇର ସମ୍ପର୍କ ରଖି ବେଇମାନ କରିବା ଲୋକମାନଙ୍କର କୌଣସି ହିସାବ ନାହିଁ। ଉପରେ ଚିକ୍କଣ କଥା କହି ଭିତରେ ଭିତରେ ଚେର କାଟିବା ବ୍ୟକ୍ତି ଏବେ ମାଳ ମାଳ ହୋଇ ଘୁରି ବୁଲୁଛନ୍ତି। ଅନ୍ୟର ଧନ ସମ୍ପଦ ଉପରେ ଲୋଭ ରଖୁଥିବା ଲୋକ ଏବେ ପ୍ରବଳ ମାତ୍ରାରେ ଘୁରି ବୁଲୁଛନ୍ତି। ମୁହଁରେ ହରିନାମ ଜପି ପଛରେ ନାରୀ ନାରୀ ହେଉଥିବା ଲୋକ ଏବେ ସବୁଆଡେ ଘୁରି ବୁଲୁଛନ୍ତି। ଜୟ ଜଗନ୍ନାଥ ବୋଲି ଡାକ ଦେଇ ପାପ କର୍ମରେ ଲିପ୍ତ ରହୁଛନ୍ତି। ମହାପ୍ରଭୁଙ୍କର ଅତି ପ୍ରିୟର ସ୍ଥାନ ଶ୍ରୀମନ୍ଦିରକୁ ନଷ୍ଟ କରୁଛନ୍ତି। ଓଡ଼ିଶାର ଗର୍ବ ଗୌରବ ବଡ଼ ଦେଉଳର ସୌନ୍ଦର୍ଯ୍ୟକୁ ଅଣଦେଖା କରୁଛନ୍ତି। ନିଜକୁ ନିଜେ ବଳବାନ ଭାବି ଭଗବାନଙ୍କୁ ବି ଠକି ଦେଉଛନ୍ତି। ମହାପ୍ରଭୁଙ୍କ ଧନ ଦୌଲତ ଲୁଟ କରି ବେପାର କରୁଛନ୍ତି, ଆଉ ପ୍ରଭୁଙ୍କୁ ନେଇ କରୁଛନ୍ତି ରାଜନୀତି। ଲୋକମାନଙ୍କର ଏମିତି ଦୌରାତ୍ମ୍ୟରେ ନିଜେ ଜଗନ୍ନାଥ ବି ଦୁଃଖ ପାଇଲେଣି, ଆଉ ସେଥିପାଇଁ ଶ୍ରୀମନ୍ଦିର ଉପରୁ ତାଙ୍କର ଇଚ୍ଛା କୁଆଡେ ତୁଟିଗଲାଣି। ପ୍ରଭୁ ଏବେ ଶ୍ରୀକ୍ଷେତ୍ର ଛାଡ଼ିଦେବେ ଆଉ ଛତିଆ ବଟରେ ବାସ କରିବେ, ଆଉ ତାପରେ ମହାପ୍ରଳୟ ସୃଷ୍ଟିକାରୀ ସାରା ସଂସାରକୁ ବିନାଶ କରିବେ। ତେବେ ଏନେଇ ଏକଥା ଅତି ଶୀଘ୍ର ସତ ହେବାକୁ ଯାଉଛି ବୋଲି ଆଲୋଚନା ଏବେ ଜୋର ଧରିଛି। ମାଳିକାକାରମାନେ ଏନେଇ ସତର୍କ କରିଦେଇଛନ୍ତି। ଲୋକମାନେ ସୁଧୁରିଗଲେ ହୁଏତ ପ୍ରଳୟରେ ଟିକେ ବିଳମ୍ବ ହୋଇପାରେ, କିନ୍ତୁ ଲୋକମାନେ ବି ବଦଳିବା ପରି ଲାଗୁନାହାନ୍ତି। ଜାଣି ଶୁଣି ପ୍ରଳୟକୁ ଡାକି ଆଣୁଛନ୍ତି। ତେଣୁ ସତରେ ପ୍ରଳୟ ଆସିବା ଆଗରୁ ଚାଲନ୍ତୁ ସମସ୍ତେ ମିଳିମିଶି ଭଗବାନଙ୍କୁ ପ୍ରାର୍ଥନା କରିବା, ଏ ସଂସାରର ମଙ୍ଗଳ ପାଇଁ ନିବେଦନ କରିବା ଆଉ କହିବା, ପୃଥିବୀର ମଙ୍ଗଳ ହେଉ ପ୍ରଭୁ, ଭାରତର ମଙ୍ଗଳ ହେଉ, ଓଡ଼ିଶାର ମଙ୍ଗଳ ହେଉ ଜଗନ୍ନାଥ, ଖୁସିରେ ଦିନ ଯାଉ। Bureau report, G7 Odia.